ବଲାଙ୍ଗୀରରେ ଅଜବ ଘଟଣା। ଅନ୍ୟ ଜାତିର ଜଣେ ବ୍ୟକ୍ତିଙ୍କ ଦ୍ୱାରା ପୁଅର ବାହାଘର କରାଇବାରୁ ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ପରିବାର। 10 ବର୍ଷ ଧରି ସାମାଜିକ ଅସହଯୋଗ କଟକଣା ଲଗାଇଛି ଅଘରିଆ ସମାଜ। ଏ ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ସଦାଇପାଲି ଗାଁରେ।
ବଲାଙ୍ଗୀର ସଦର ବ୍ଲକ ସଦାଇପାଲି ଗାଁର ସତ୍ୟବାଦୀ ନାୟକ ଓ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ନାୟକ। ଗତବର୍ଷ ଜୁନ୍ 22 ତାରିଖରେ ମଝିଆ ପୁଅ ରାଧାକାନ୍ତ ନାୟକଙ୍କ ବାହାଘର ମିର୍ଦ୍ଧାପାଲି ଗାଁର ଜଣେ ଝିଅଙ୍କ ସହ କରାଇଥିଲେ ସତ୍ୟବାଦୀ। ଯେଉଁ ବିବାହ ବନ୍ଧନ ଏବେ ସତ୍ୟବାଦୀଙ୍କ ପାଇଁ ଡାକି ଆଣିଛି ସାମାଜିକ କଟକଣା। ପ୍ରାୟ ବର୍ଷକ ପରେ ଗତ ଜୁନ୍ 19 ତାରିଖରେ ସତ୍ୟବାଦୀଙ୍କ ପାଇଁ 10 ବର୍ଷର ସାମାଜିକ ଅସହଯୋଗ କଟକଣା ଲଗାଇଛି ବଲାଙ୍ଗୀର ଜିଲ୍ଲା ଅଘରିଆ ସମାଜ, ଯେଉଁଥିପାଇଁ ସତ୍ୟବାଦୀଙ୍କ ପରିବାର ଓ ତାଙ୍କ ଭାଇ ଅଲଗା ହୋଇ ରହୁଛନ୍ତି। ତେବେ କାହିଁକି ଏଭଳି କଟକଣା? ଏହାର ଉତ୍ତରରେ ଅଘରିଆ ସମାଜ କହିଛି, ରାଧାକାନ୍ତ ଅଘରିଆ ସମାଜର ହୋଇଥିଲେ ମଧ୍ୟ ତାଙ୍କ ବାହାଘରରେ ରୀତିନୀତି କରାଇଥିଲେ ରାଧାକାନ୍ତଙ୍କ ଧର୍ମପିତା ଶ୍ରୀକର ମିଶ୍ର ଓ ତାଙ୍କ ପତ୍ନୀ ସୁଲୋଚନା ମିଶ୍ର, ଯାହା ଅଘରିଆ ସମାଜର ପରମ୍ପରା ବିରୋଧୀ। ଅଘରିଆ ସମାଜର ଏ କଠୋର ନୀତିକୁ ନେଇ ଅସନ୍ତୁଷ୍ଟ ସତ୍ୟବାଦୀ ଓ ତାଙ୍କ ପରିବାର।
ଆମର ସମାଜ କହୁଛି, ଆମର 2018 ମସିହାରେ ଗୋଟେ ଯେନ୍ ସମ୍ବିଧାନ ନୂଆ ହେଲା, ଆମର ମହାସଭା 5 ବର୍ଷରେ ଥରେ ହେସି, ସେଥିରେ ସେମାନେ କହୁଛନ୍ ଯେ ପାଟକି ଲୋକର ନା କାର୍ଡ଼ରେ ନାଇଁ ରହିବା କଥା, ପାଟକି ଲୋକ ଗାଲ ନାଇଁ ସେକବା କଥା, ପାଟକି ଲୋକ ବହ ନାଇଁ ଧରାବା କଥା। ଏଇଟା କରବାର ଫଳରେ ସମାଜକେ ଭୟ କରିକିରି ମୋର ପରିବାର, ମୋର ଭାଇ ବି ମୋ ଠାନୁ ଅଲଗା ବିଚ୍ଛିନ୍ନ ହେଇକିରି ସେମାନେ ରହିଯାଇଛନ୍।
ଅନ୍ୟ ସମାଜ, ଅନ୍ୟ ଜାତିର ଜଣେ ବ୍ୟକ୍ତି ତାଙ୍କର ବହକେ ନଡ଼ିଆ ଧରିଥିଲେ। ତାଙ୍କର ପୁଅ ଆଉ ବୋହୂର ଗାଲ ଅନ୍ୟମାନେ, ଅନ୍ୟ ଜାତିର ଲୋକମାନେ ଗାଲ ସେକିଥିଲେ। ସେଟାକି ସେ ସମୟରେ ଆମର ପରମ୍ପରା ଭାଙ୍ଗଲା କହିରି ଭାବିଥିଲୁ ଆଉ ସାମାଜିକ ପରମ୍ପରା ଅନୁସାରେ ତାଙ୍କର ଉପରେ ପଦକ୍ଷେପ ନିଆହେଲା।
କାହିଁକି ପୁଅର ବିବାହ ଧର୍ମପିତା ଶ୍ରୀକର ମିଶ୍ରଙ୍କ ଦ୍ୱାରା କରାଇଲେ ସତ୍ୟବାଦୀ? ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ଛପାଇଲେ। ଶୁଣନ୍ତୁ କି ସଫେଇ ରଖୁଛନ୍ତି ସତ୍ୟବାଦୀ ଓ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା।
ଶ୍ରୀକର ମିଶ୍ର ଯେହେତୁ ମୋର ପୁଅଙ୍କର ଧର୍ମପିତା, ସେ 1999 ମସିହାରୁ ମାଡ୍ରାସ ଆପୋଲୋ ହସ୍ପିଟାଲରୁ ତାକେ ବହୁତ ବଡ଼ ବେମାରରୁ ଭଲ କରିକିରି ଆଣିଲେ। ସେହି 99 ମସିହାରେ ମୁଇଁ ମୋର ପୁଅକେ, ମୋର ସ୍ତ୍ରୀ ଏବଂ ମୁଇଁ ତାଙ୍କୁ ଧର୍ମ ପୁଅ କରିକି ରଖ ବୋଲି ତାଙ୍କୁ ଦେଇଦେଲୁ।
ସେମାନେ ସେ ଅପରେସନ୍ ଠାନୁ ଆରମ୍ଭ କରି କରି ତାର୍ ବିହା ଶେଷ ପର୍ଯ୍ୟନ୍ତ ସେମାନେ ସବୁ କରିଛନ୍। ପୁଅକେ ବାହା କଲେ, ସେ ଗାଲ ସେକଲେ ଆରୁ ପିତା ମାତା ଆକାରରେ ତାଙ୍କର ନାଁ ଟିକେ ଛାପଲୁ କାର୍ଡ଼ରେ।
ଏଇସବୁ ଅନରିଟନ୍, ଏଇଟା ସବୁ ଏଇ ପ୍ରକାର ପ୍ରଜା କୋର୍ଟ, ଖାପ ପଞ୍ଚାୟତ କିମ୍ବା ସମାଜ ନାଁରେ ଏମାନେ ଯେଉଁମାନେ ଟିକେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କୁ ଏକ୍ସପ୍ଲଏଟ୍ କରନ୍ତି। ତ ଏମାନେ ଭାବୁଛନ୍ତି ଯେ ଆମ ଦେଶରେ କୌଣସି ସମ୍ବିଧାନ, କୌଣସି ବ୍ୟବସ୍ଥା ନାହିଁ, ଏମାନଙ୍କର କୋର୍ଟ ହେଉଛି ସବୁଠୁ ଉର୍ଦ୍ଧ୍ୱ, ଏମାନେ ନିଷ୍ପତ୍ତି ନେବେ।
ଯିଏ ପୁଅର ଜୀବନ ବଞ୍ଚାଇଛନ୍ତି, ତାଙ୍କ ହାତରେ ପୁଅର ବିବାହର ରୀତିନୀତି କରାଇ କି ଭୁଲ କରିଛନ୍ତି ସତ୍ୟବାଦୀ? ଧର୍ମର ସମ୍ପର୍କ ଦ୍ୱାରା ବିବାହ କରାଇବା ପୁଣ୍ୟ କାର୍ଯ୍ୟ ବୋଲି ହିନ୍ଦୁ ଧର୍ମରେ ବିବେଚନା କରାଯାଏ। ଅଘରିଆ ସମାଜ ଏହି ନିୟମରୁ ଓହରି ଯାଉଛି କେମିତି? କଠୋର ପରମ୍ପରା ଯଦି ସାମାଜିକ ଜୀବନଧାରାକୁ ପ୍ରତିହତ କରେ, ତେବେ ସେଭଳି ନିୟମ କଟକଣା ନା ସ୍ୱେଚ୍ଛାଚାରିତା? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲନା, ନ୍ୟୁଜ୍ 18 ଓଡ଼ିଆ।